ବିବାଦରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସାହାଣ ମେଲା ଦର୍ଶନ ବନ୍ଦ ଥିବା ବେଳେ ଶ୍ରୀଲିଙ୍ଗରାଜଙ୍କୁ ଗର୍ଭଗୃହରେ ଦର୍ଶନ କରି ଅଡୁଆରେ ନିରଞ୍ଜନ, ଯାହାକୁ ନେଇ ଏବେ ସେବାୟତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ରଜ ସଂକ୍ରାନ୍ତି ଅବସରରେ ନିରଞ୍ଜନ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ବେଳେ ସାହାଣ ମେଲା ଦର୍ଶନ ବନ୍ଦ ଥିଲା। ଶ୍ରଦ୍ଧାଳୁମାନେ ଆଡ଼କାଠରୁ ଦର୍ଶନ କରୁଥିବା ବେଳେ ନିରଞ୍ଜନଙ୍କୁ କିଛି ସେବାୟତ ଗର୍ଭଗୃହ ଭିତରକୁ ନେଇ ଠାକୁରଙ୍କ ଦର୍ଶନ କରାଇଥିଲେ। ଏହାକୁ ଅନ୍ୟ କିଛି ସେବାୟତ ଭିଡିଓ ସୁଟିଂ କରି ଫେସବୁକ୍ରେ ଅପଲୋଡ କରିବା ସହ ନିନ୍ଦା କରିଛନ୍ତି। ଏପଟେ ମନ୍ଦିର ପରିଚାଳନା କମିଟି ନିକଟରେ ଏନେଇ ଅଭିଯୋଗ ମିଳିବା ପରେ ଆରମ୍ଭ ହୋଇଛି ତଦନ୍ତ। କେଉଁ ସେବାୟତ ନିରଞ୍ଜନଙ୍କୁ ଗର୍ଭଗୃହକୁ ନେଲେ ଚିହ୍ନଟ ହେବା ପରେ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ ହେବ ବୋଲି କହିଛନ୍ତି ମନ୍ଦିର ପରିଚାଳନା ଅଧିକାରୀ। ସେହିପରି ବ୍ରାହ୍ମଣ ନିଯୋଗ ମଧ୍ୟ ଏହାକୁ ଘୋର ବିରୋଧ କରିବା ସହ ସମ୍ପୃକ୍ତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି। ଏପଟେ ମୋବାଇଲରେ କିଭଳି ସୁଟିଂ ହେଲା ତାକୁ ନେଇ ବି ତଦନ୍ତ କରିବେ। ଜଗଦୀଶ ଦାସ ଆମ ପ୍ରତିନିଧି ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ଜଗଦୀଶ, ଅନେକ ବିବାଦ, ମାନେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗର୍ଭଗୃହକୁ ଯିବା କଥା ହଉ, ସେବାୟତ ମାନେ ରାଗୁଛନ୍ତି, କିନ୍ତୁ ଖୋଦ୍ କିଛି ସେବାୟତ ତାଙ୍କୁ ନେଇକି ଯାଇଛନ୍ତି ଭିତରକୁ। ଏପଟେ ସୁଟିଂ କିଏ କଲା, ଯେବେ କି ମୋବାଇଲ ତ ଯିବା ବ୍ୟାନ୍?
ନିହାତି ଭାବରେ ରାଜଶ୍ରୀ, ଆପଣ ଜାଣିଥିବେ କିଛି ଦିନ ତଳେ ବଲିଉଡ଼ ଅଭିନେତ୍ରୀ ରବୀନା ଟଣ୍ଡନ ଆସିଥିଲେ, ସେ ମଧ୍ୟ ସେଠି ସୁଟିଂ କରିଥିଲେ ଏବଂ ବିବାଦ ଘେରକୁ ଟାଣି ହେଇଯାଇଥିଲେ। ତ ଏଇ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ପିସି ସଭାପତି ଆଜି ଯାହା ଆମେ ଏକ୍ଜିକ୍ୟୁଟିଭ ଅଧିକାରୀଙ୍କ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ସେ କହିବା କଥା ଯେ 6:30ରୁ 9:30, ସକାଳ 6:30ରୁ 9:30 ପର୍ଯ୍ୟନ୍ତ ସାହାଣମେଲା ଦର୍ଶନ ହୋଇପାରିବ ଏବଂ ଏହାପରେ ନିରଞ୍ଜନ ପଟ୍ଟନାୟକ ଯାଇଛନ୍ତି ବୋଲି ଅଭିଯୋଗ ହେଉଛି ଏବଂ କିଛି ସେବାୟତ ମଧ୍ୟ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ସେଇ ସେବାୟତ ହିଁ ତାଙ୍କୁ ନେଇଥିଲେ। ଯେତେବେଳେ ଆଡ଼କାଠରୁ ଦର୍ଶନ ଚାଲିଥିଲା, ସାଧାରଣ ଶ୍ରଦ୍ଧାଳୁମାନେ ଯେତେବେଳେ ଆଡ଼କାଠରୁ ଦର୍ଶନ କରୁଥିଲେ, ଗର୍ଭଗୃହ ଭିତରକୁ ସମ୍ପୂର୍ଣ୍ଣ ନିଷେଧ ରହିଥିଲା, ସେ ସମୟରେ ହିଁ କିଛି ସେବାୟତ ତାଙ୍କୁ ଆଡ଼େଇ ନେଇଯାଇଥିଲେ। ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ ଏବଂ ସେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ଦର୍ଶନ କ'ଣ ଚାଲିଥିଲା ମୁଁ ଜାଣିନାହିଁ, ସେ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ ଏବଂ ସେବାୟତମାନେ ମୋତେ ଯେଉଁ ପଟେ ନେଲେ, ଯେଉଁ ପଟେ ବାଟ କଢ଼େଇ ନେଲେ, ମୁଁ ସେଇପଟେ ଯାଇଥିଲି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନିରଞ୍ଜନ ପଟ୍ଟନାୟକଙ୍କୁ ଦେଖି କିଛି ସେବାୟତ ତାଙ୍କୁ ବାଟ କଢ଼େଇ ନେଇଛନ୍ତି ଏବଂ ଯେଉଁ ବାଟ ରହିଛି ସେଇ ବାଟ ନେଇକି ତାଙ୍କୁ ଦର୍ଶନ କରି ପୂଜା ନୀତି କରାଇଛନ୍ତି।
କିନ୍ତୁ ଜଗଦୀଶ, ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ଲୋକେ ଦର୍ଶନ କରୁଥିଲେ, ମୁଁ ବି ଦର୍ଶନ କଲି, ମୁଁ କିଛି ଜାଣିନି। କିନ୍ତୁ ଯାହା କହିବା କଥା କିଛି ସେବାୟତ ମାନଙ୍କର ଯେ ଆଡ଼ କାଠ ପାଖରୁ ହିଁ ଭକ୍ତମାନେ ଦର୍ଶନ କରୁଥିଲେ, କେବଳ ନିରଞ୍ଜନ ହିଁ ଭିତରକୁ ଯାଇଥିଲେ। ଇଏ କଥା କେତେ ଦୂର ସତ?
ନିହାତି ଭାବରେ ଆମେ ଯଦି ଭିଜୁଆଲକୁ ଦେଖିବା ତାହେଲେ ଭିଜୁଆଲରେ ମଧ୍ୟ ସେହା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କିଛି ସେବାୟତଙ୍କ ସହିତ କେବଳ ନିରଞ୍ଜନ ପଟ୍ଟନାୟକ ହିଁ ଅଛନ୍ତି ଏବଂ ସେଠି ବଡ଼ୁ ନିଯୋଗର ସମ୍ପାଦକ ମଧ୍ୟ ତାଙ୍କୁ ଉପସ୍ଥିତ ଅଛନ୍ତି। ତାହା ମଧ୍ୟ ପ୍ରତୀୟମାନ ହେଉଛି ଯେ କିଛି ସେବାୟତଙ୍କ ଜରିଆରେ ହିଁ ନିରଞ୍ଜନ ଯାଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ମୋବାଇଲ ଯୋଗେ ସେଠାରେ ସୁଟିଂ କଲା କିଏ ଏବଂ ତାକୁ ପୋଷ୍ଟ ଯେଉଁଭଳି ଭାବେ କରାଯାଉଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ପରିଚାଳନା ଅଧିକାରୀଙ୍କୁ ମଧ୍ୟ ଆମେ ପଚାରିକି ପ୍ରତିକ୍ରିୟା ନେଉଛୁ, ସେ ମଧ୍ୟ କହୁଛନ୍ତି ଯେ କେଉଁ ସେବାୟତ ନେଇଛନ୍ତି, କାରଣ ଯେତେବେଳେ ଆଡ଼କାଠରୁ ଦର୍ଶନ ଚାଲିଥାଏ ସେତେବେଳେ ଯେ କେହି ବି ନା ହୁଅନ୍ତୁ ତାଙ୍କୁ ମନ୍ଦିର ଭିତରକୁ, ଗର୍ଭଗୃହ ଭିତରକୁ ପ୍ରବେଶରେ ନିଷେଧ ଜାରି ରହିଥାଏ। ତ ଏହା କିଭଳି ଭାବେ ଏଥିରେ ବ୍ୟତିକ୍ରମ ଘଟିଲା ଏବଂ କିଏ ତାଙ୍କୁ, କେଉଁ ସେବାୟତ ତାଙ୍କୁ ବାଟ କଢ଼େଇ ଭିତରକୁ, ଗର୍ଭଗୃହ ଭିତରକୁ ନେଇ ପୂଜା ଅର୍ଚ୍ଚନା କଲେ ଏବଂ କିଏ ସୁଟିଂ କଲେ, ଏସବୁର ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ମନ୍ଦିରର ଯିଏ ସୁପରଭାଇଜର ତାଙ୍କୁ ମଧ୍ୟ ଡାକି ପଚରାଉଚରା ଆରମ୍ଭ ହୋଇଯାଇଛି। ଏବଂ ଗୋଟିଏ କଥା ସ୍ପଷ୍ଟ ରହିଛି ଏବଂ ପରିଚାଳନା ଅଧିକାରୀ ସୂଚନା ଦେଇଛନ୍ତି ଯେ ତଦନ୍ତରୁ ଯାହାକୁ ଚିହ୍ନଟ କରାଯିବ, ଯେଉଁ ସେବାୟତ ଏଥିରେ ସମ୍ପୃକ୍ତି ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୁପାରିଶ କରାଯିବ ଟ୍ରଷ୍ଟ ବୋର୍ଡ଼କୁ ଏବଂ ଟ୍ରଷ୍ଟ ବୋର୍ଡ଼ରେ ଆସନ୍ତା ଟ୍ରଷ୍ଟ ବୋର୍ଡ଼ ମିଟିଂ ଯେତେବେଳେ କରାଯିବ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟ ତରଫରୁ, ସେ ସମୟରେ ମଧ୍ୟ ଏହାକୁ ଉପସ୍ଥାପନ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହାକୁ ମଧ୍ୟ ଦାବି ସୁପାରିଶ କରିବେ ବୋଲି ନିଜେ କହିଛନ୍ତି ପରିଚାଳନା ଅଧିକାରୀ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ବ୍ରାହ୍ମଣ ନିଯୋଗର ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ ଏବଂ ବ୍ରାହ୍ମଣ ନିଯୋଗ ପକ୍ଷରୁ ଏ ଘଟଣାକୁ ଅତ୍ୟନ୍ତ ନିନ୍ଦା କରାଯାଇଛି ଏବଂ ଯେଉଁ ସେବାୟତ ୟାକୁ କରିଛନ୍ତି ଏବଂ ଯେଉଁ ସେବାୟତ ତାଙ୍କୁ ନେଇକି ଦର୍ଶନ କରିଛନ୍ତି ଗର୍ଭଗୃହ ଭିତରେ, ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛି ବ୍ରାହ୍ମଣ ନିଯୋଗ ସମ୍ପ୍ରଦାୟ।
ଓକେ,
ଏସବୁ ବାଦ ଆଉ ଗୋଟେ କଥା ରାଜଶ୍ରୀ, ଯେ ସାଧାରଣ ଲୋକ ନିହାତି ଭାବରେ ଅସନ୍ତୋଷ ଜାହିର କରିଛନ୍ତି। ଶ୍ରଦ୍ଧାଳୁମାନେ ଆଡ଼କାଠରୁ ଦର୍ଶନ କରୁଥିବା ବେଳେ ନେତାଙ୍କ ପାଇଁ କିଭଳି ଅଲଗା ନିୟମ ହେବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଅଛି।
ସିଏ ବି ପୁଣି ସାହାଣ ମେଲା ଦର୍ଶନ ବନ୍ଦ ଥିବା ବେଳେ। ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ।
ନିହାତି ବିଲକୁଲ।
ଜଗଦୀଶ ଦାସ ଥିଲେ ଆମ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ନିରଞ୍ଜନ ପଟ୍ଟନାୟକ ଯେଉଁଭଳି ଭାବେ ସମସ୍ତେ ଆଡ଼ କାଠ ପାଖରୁ ସବୁ ଭକ୍ତ ଦର୍ଶନ କରୁଥିଲେ, କିନ୍ତୁ ନିରଞ୍ଜନ ପଟ୍ଟନାୟକ କାହିଁକି ଗର୍ଭଗୃହକୁ ପ୍ରବେଶ କଲେ ତାକୁ ନେଇ ଯେଉଁ ବିବାଦ ଛିଡ଼ା ହେଇଛି ତାପରେ ଆମେ ଆଲୋଚନା କରୁଥିଲେ।